ବରଗଡ଼ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସ୍ନାୟବିକ ପଦ୍ଧତିରେ ମଣିଷର ନିୟନ୍ତ୍ରଣ ଏବଂ ସମନ୍ୱୟ କିପରି ହୁଏ ଆଲୋଚନା କରିସାରିଛେ। ଆଜି ଆମେ ରାସାୟନିକ ପଦ୍ଧତିରେ ମଣିଷର ନିୟନ୍ତ୍ରଣ ଏବଂ ସମନ୍ୱୟ ବିଷୟରେ କିଛି ଆଲୋଚନା କରିବା। ରାସାୟନିକ ପଦ୍ଧତିରେ ସମନ୍ୱୟ ହରମୋନ ଦ୍ୱାରା ପରିଚାଳିତ ହୋଇଥାଏ। ଏହି ହରମୋନ ଗୁଡ଼ିକ ଆମ ଶରୀରର ବିଭିନ୍ନ ଗ୍ରନ୍ଥିରୁ କ୍ଷରଣ ହୋଇଥାଏ। ଆମ ଶରୀରରେ ସାଧାରଣତଃ ଦୁଇ ପ୍ରକାର ଗ୍ରନ୍ଥି ରହିଥାଏ, ଯଥା ନମ୍ବର 1 ବହିସ୍ରାବୀ ଗ୍ରନ୍ଥି, ନମ୍ବର 2 ଅନ୍ତଃସ୍ରାବୀ ଗ୍ରନ୍ଥି। ତାହେଲେ ପିଲାମାନେ, ବହିସ୍ରାବୀ ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ଆସ ଆମେ ଆଲୋଚନା କରିବା। ବହିସ୍ରାବୀ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରିତ ହେଉଥିବା ବେଳେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ କ୍ଷରିତ ହୋଇଥାଏ। ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ ଏନ୍ଜାଇମ୍ ଓ ଅନ୍ୟାନ୍ୟ ପଦାର୍ଥ ନିର୍ଦ୍ଦିଷ୍ଟ ନାଳ ଦେଇ ଗ୍ରନ୍ଥି ବାହାରକୁ ଆସିଥାଏ, କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ସିଧାସଳଖ ରକ୍ତରେ ମିଶିଥାଏ। ସେହିପରି ବହିସ୍ରାବୀ ଗ୍ରନ୍ଥିର କ୍ଷରିତ ଏନ୍ଜାଇମ୍ ରାସାୟନିକ ପ୍ରକ୍ରିୟାରେ ଭାଗ ନେଲା ପରେ ତାହାର ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ, ତେଣୁ ଏନ୍ଜାଇମ୍ ଗୁଡ଼ିକୁ ବାରମ୍ବାର ବ୍ୟବହାର କରିହୁଏ। କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ଗୁଡ଼ିକ କାର୍ଯ୍ୟ ସରିବା ପରେ ନଷ୍ଟ ହୋଇଯାଏ, ତେଣୁ ହରମୋନ ଗୁଡ଼ିକୁ ବାରମ୍ବାର ବ୍ୟବହାର କରିହୁଏ ନାହିଁ। ବହିସ୍ରାବୀ ଗ୍ରନ୍ଥିର ଉଦାହରଣ ହେଉଛି ଲାଳ ଗ୍ରନ୍ଥି, ଯକୃତ ଇତ୍ୟାଦି। ସେହିପରି ଅନ୍ତଃସ୍ରାବୀ ଗ୍ରନ୍ଥିର ଉଦାହରଣ ହେଉଛି ପିଟୁଇଟାରୀ, ଥାଇରଏଡ଼, ଏଡ୍ରିନାଲ ଇତ୍ୟାଦି। ପିଲାମାନେ, ପରୀକ୍ଷା ଦୃଷ୍ଟିରୁ ଠିକ୍ ସେହିପରି ଆମେ ଏନ୍ଜାଇମ୍ ଓ ହରମୋନ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଦର୍ଶାଇ ପାରିବା। ଯେପରି ଏନ୍ଜାଇମ୍ ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହେଉଥିବା ବେଳେ ହରମୋନ ଗୁଡ଼ିକ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ଏନ୍ଜାଇମ୍ ଗୁଡ଼ିକ ରାସାୟନିକ ପ୍ରକ୍ରିୟା ପରେ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ହରମୋନ ଗୁଡ଼ିକ କାର୍ଯ୍ୟ ସରିବା ପରେ ନଷ୍ଟ ହୋଇଯାଏ। ଲାଳରେ ଥିବା ଟାୟାଲିନ୍ ହେଉଛି ଏନ୍ଜାଇମ୍ର ଉଦାହରଣ। ସେହିପରି ଥାଇରଏଡ଼ ଗ୍ରନ୍ଥିରୁ କ୍ଷରିତ ଥାଇରକ୍ସିନ୍ ହେଉଛି ହରମୋନର ଉଦାହରଣ। ରାସାୟନିକ ପଦ୍ଧତିରେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ବିଭିନ୍ନ ହରମୋନ ଦ୍ୱାରା ବାର୍ତ୍ତା ପ୍ରସାରିତ ହୋଇଥାଏ। ତେଣୁ ସ୍ନାୟବିକ ପଦ୍ଧତିରେ କାର୍ଯ୍ୟ ତୁରନ୍ତ ହେଉଥିବା ବେଳେ ରାସାୟନିକ ପଦ୍ଧତିରେ କାର୍ଯ୍ୟ ମନ୍ଥର ଭାବରେ ହୋଇଥାଏ। ଅନ୍ତଃସ୍ରାବୀ ତନ୍ତ୍ର। ଆମ ଶରୀରରେ ଥିବା ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନେଇ ଅନ୍ତଃସ୍ରାବୀ ତନ୍ତ୍ର ଗଠିତ ହୋଇଥାଏ। ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିଥାନ୍ତି, ତେଣୁ ଏହାକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର ବୋଲି କୁହାଯାଏ। ବର୍ତ୍ତମାନ ପିଲାମାନେ, ଆମ ମାନବ ଶରୀର ଭିତରେ ଥିବା କେତୋଟି ଅନ୍ତଃସ୍ରାବୀ ଗ୍ରନ୍ଥିର ନାମ, ସେଥିରୁ କ୍ଷରିତ ହରମୋନର ନାମ ଓ ତାହାର କାର୍ଯ୍ୟ ବିଷୟରେ କିଛି ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ହାଇପୋଥାଲାମସ୍ ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ। ହାଇପୋଥାଲାମସ୍, ଏହି ଗ୍ରନ୍ଥିର ଅବସ୍ଥିତି ହେଉଛି ଅଗ୍ର ମସ୍ତିଷ୍କରେ ଥିବା ଥାଲାମସର ନିମ୍ନ ଭାଗରେ ଓ ପିଟୁଇଟାରୀ ଗ୍ରନ୍ଥିର ଉପରକୁ। ଏହି ଗ୍ରନ୍ଥିରୁ କେତେକ ରିଲିଜିଂ ହରମୋନ ଓ ଇନହିବିଟିଂ ହରମୋନ କ୍ଷରିତ ହୋଇଥାଏ। ଏହି ଗ୍ରନ୍ଥିରୁ କ୍ଷରିତ ହରମୋନ ଗୁଡ଼ିକ ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ। ଦ୍ୱିତୀୟ ଅନ୍ତଃସ୍ରାବୀ ଗ୍ରନ୍ଥି ହେଉଛି ପିଟ୍ୟୁଟାରୀ ଗ୍ରନ୍ଥି। ଏହି ଗ୍ରନ୍ଥି ଏକ ଛୋଟ ବୃନ୍ତ ସାହାଯ୍ୟରେ ହାଇପୋଥାଲାମସ୍ ସହିତ ସଂଯୁକ୍ତ ହୋଇଥାଏ ଏବଂ ଏହି ଗ୍ରନ୍ଥି ଦୁଇଟି ପୃଥକ ଖଣ୍ଡକୁ ନେଇ ଗଠିତ ହୋଇଥାଏ, ଯଥା ନମ୍ବର 1 ଏଡିନୋ ହାଇପୋଫାଇସିସ୍ ଏବଂ ନ୍ୟୁରୋ ହାଇପୋଫାଇସିସ୍। ତ ପିଲାମାନେ, ପ୍ରଥମେ ପଢ଼ିବା ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ, ତାହାର କାର୍ଯ୍ୟ ବିଷୟରେ। ଏହି ଗ୍ରନ୍ଥିରୁ ସାଧାରଣତଃ 6ଟି ହରମୋନ କ୍ଷରଣ ହୋଇଥାଏ। ଏଡିନୋ ହାଇପୋଫାଇସିସ୍ରୁ କ୍ଷରଣ ହେଉଥିବା ପ୍ରଥମ ହରମୋନର ନାମ ହେଉଛି ଗ୍ରୋଥ ହରମୋନ। ଏହି ହରମୋନ ଶରୀରର ବୃଦ୍ଧି ନିୟନ୍ତ୍ରଣ କରେ। ବାଲ୍ୟାବସ୍ଥାରେ ଏହି ହରମୋନର କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର ବାମନ ପ୍ରାୟ ହୋଇଯାଏ। ଏହି ଅବସ୍ଥାକୁ ବାମନତା କୁହାଯାଏ। ପୁଣି ଏହି ଗ୍ରୋଥ ହରମୋନର କ୍ଷରଣ ଅଧିକ ହେଲେ ବ୍ୟକ୍ତି ଅଧିକ ବୃଦ୍ଧି ହୋଇ 8ରୁ 9 ଫୁଟ ଉଚ୍ଚ ହୋଇଥାଏ। ଏହି ଅବସ୍ଥାକୁ ଅତିକାୟତ୍ୱ କୁହାଯାଏ। ପ୍ରୋଲାକ୍ଟିନ୍, ଏହି ହରମୋନ ମାଆର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇଥାଏ, ତେଣୁ ଶିଶୁ ପାଇଁ କ୍ଷୀର ତିଆରି ହୁଏ। ତୃତୀୟ ହରମୋନ୍ ହେଉଛି ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ୍। ଏହି ହରମୋନ୍ ସ୍ତ୍ରୀ ଲୋକର ଡିମ୍ବାଶୟ ପୁଟିକା ବୃଦ୍ଧିରେ ସହାୟକ ହୋଇଥାଏ। ଚତୁର୍ଥ ହରମୋନ୍ ହେଉଛି ଲ୍ୟୁଟିନାଇଜିଂ ହରମୋନ୍। ଏହି ହରମୋନ୍ ଡିମ୍ବୋଦୟ ସହିତ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସହାୟକ ହୋଇଥାଏ। ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍। ଏହି ହରମୋନ୍ ଥାଇରଏଡ୍ ଗ୍ରନ୍ଥିରୁ କ୍ଷରିତ ଥାଇରକ୍ସିନ୍ ହରମୋନ୍ର କ୍ଷରଣକୁ ନିୟନ୍ତ୍ରଣ କରେ। ଏବଂ ଷଷ୍ଠ ହରମୋନ୍ ହେଉଛି ଏଡିନୋକର୍ଟିକୋଟ୍ରପିକ୍ ହରମୋନ୍। ଏହି ହରମୋନ୍ ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ପିଟ୍ୟୁଟାରୀ ଗ୍ରନ୍ଥିର ଦ୍ୱିତୀୟ ଖଣ୍ଡ ହେଉଛି ନ୍ୟୁରୋହାଇପୋଫାଇସିସ୍। ଏହି ଖଣ୍ଡରୁ ସାଧାରଣତଃ ଦୁଇଟି ମୁଖ୍ୟ ହରମୋନ୍ କ୍ଷରିତ ହୋଇଥାଏ। ନମ୍ବର 1, ଅକ୍ସିଟୋସିନ୍। ପିଲାମାନେ, ଗୋଟେ ଗାଈକୁ ଯେକୌଣସି ସମୟରେ ଦୁହିଁଲେ ତାହାର ଚିରରୁ କ୍ଷୀର ବାହାରେ ନାହିଁ। ବାଛୁରୀ ଗାଈର ଚିରକୁ କିଛି ସମୟ ଚୁଚୁମିବା ପରେ ଗାଈର ପିଟ୍ୟୁଟାରୀ ଗ୍ରନ୍ଥିରୁ ଅକ୍ସିଟୋସିନ୍ ହରମୋନ୍ କ୍ଷରିତ ହୋଇ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ, ତେଣୁ ସେଥିରୁ କ୍ଷୀର ଝରିଥାଏ। ସେହିପରି ଅକ୍ସିଟୋସିନ୍ ହରମୋନ୍ର ଅନ୍ୟ ଏକ କାର୍ଯ୍ୟ ହେଉଛି ପ୍ରସବ ସମୟରେ ମାଆର ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଏ, ଫଳରେ ଗର୍ଭାଶୟ ପେଶୀ ସଂକୁଚିତ ହୁଏ ଏବଂ ଶିଶୁଟି ସହଜରେ ଜନ୍ମଲାଭ କରିଥାଏ। ଦ୍ୱିତୀୟ ହରମୋନ୍ ହେଉଛି ଭାସୋପ୍ରେସିନ୍। ଏହି ହରମୋନ୍ର ପ୍ରଭାବରୁ ବୃକକର ମୃତୟନ ନଳିକାରୁ ଜଳ ପୁନଃ ଶୋଷିତ ହୋଇଥାଏ, ତେଣୁ ଏହି ହରମୋନ୍ର ଅନ୍ୟ ନାମ ହେଉଛି ଆଣ୍ଟି ଡାଇୟୁରେଟିକ୍ ହରମୋନ୍। ପିଟ୍ୟୁଟାରୀ ଗ୍ରନ୍ଥିରୁ କମ୍ ପରିମାଣର ଭାସୋପ୍ରେସିନ୍ ହରମୋନ୍ କ୍ଷରଣ ହେଲେ ଜଣେ ବ୍ୟକ୍ତି ଗୋଟିଏ ଦିନରେ ପାଖାପାଖି 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରେ। ଏହି ଅବସ୍ଥାକୁ ଡାଇବେଟିସ୍ ଇନସିପିଡସ୍ ବା ବହୁମୂତ୍ର ରୋଗ କୁହାଯାଏ। ଏହି ରୋଗ ମଧୁମେହ ଠାରୁ ଭିନ୍ନ ଅଟେ। ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ଆମେ ଆଲୋଚନା କରିବା। ଆଜିର ଘର କାମ ହେଉଛି ନମ୍ବର 1, ବହିଃସ୍ରାବୀ ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଏନ୍ଜାଇମ୍ ଓ ହରମୋନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ନମ୍ବର 3, ଭାସୋପ୍ରେସିନ୍ ହରମୋନ୍ର କାର୍ଯ୍ୟ ଲେଖ। ଧନ୍ୟବାଦ।